ବିନା ରାଣୀ ପଣ୍ଡାରେ ଯାତ୍ରା ଜୁଏଲ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ରାନୀ ପଣ୍ଡାଙ୍କ ସମର୍ଥନରେ ଜଟଣୀ ବିଧାୟକ ସୁର ରାଉତରାୟ। ଆଉ ଉଳାଶୁଣୀ ଗୁମ୍ଫା ମେଳାରେ ଦେଖିବା ପାଇଁ ମିଳିଲାନି ରାନୀ ପଣ୍ଡାଙ୍କୁ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲର ଆଜିର ଏହି ସ୍ୱତନ୍ତ୍ର ଆଲୋଚନା ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ସ୍ୱତନ୍ତ୍ର ସମୀକ୍ଷା ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆମର ଆଜିର ଆଲୋଚନାର ବିଷୟବସ୍ତୁ, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନି ପଣ୍ଡା। ରାନି ପଣ୍ଡା ଏକା ଲଢ଼ିବା ପାଇଁ ବାହାରି ଆସିଥିଲେ ଯାତ୍ରା ଜଗତକୁ ନିଜର ଅଭିନୟ କରିସ୍ମା ଦେଖାଇବା ପାଇଁ, ଆଉ ସେଥିରେ ସଫଳ ମଧ୍ୟ ହୋଇଥିଲେ। ତଥାପି କ'ଣ ହେଲା କେଜାଣି, ହଠାତ୍ ବରୁଣେଶ୍ୱର ମେଳାରେ ମାତ୍ର 2 ଦିନର ନାଟକ ପରିବେଷଣ ପରେ ନିଜ ତରଫରୁ ରାନି ପଣ୍ଡା ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରୁ ଅବ୍ୟାହତି ନେଉଛନ୍ତି ବୋଲି ଘୋଷଣା କଲେ। ବର୍ତ୍ତମାନ ସୁଦ୍ଧା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଅନୁଷ୍ଠାନ ତରଫରୁ ରାନୀ ପଣ୍ଡାଙ୍କ ବିଷୟ ନେଇ କୌଣସି ସ୍ପଷ୍ଟୀକରଣ ସୋସିଆଲ ମିଡ଼ିଆରେ ପ୍ରସାରଣ କରାଯାଇପାରି ନାହିଁ। ରାନୀ ପଣ୍ଡା ଯାତ୍ରା ଜଗତରୁ ସନ୍ନ୍ୟାସ ନେବାର କାରଣ କ'ଣ? ସେ ଲେଖିଛନ୍ତି ଯେ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଆଉ ଅଭିନୟ କରିବି ନାହିଁ। ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ସେ ପୋଷ୍ଟ କରିଛନ୍ତି ଯେ ସେ ଦର୍ଶକମାନଙ୍କ ତରଫରୁ ଅଜସ୍ର ଭଲ ପାଇବା ପାଇଥିଲେ, ଆଉ ତାଙ୍କର ଯେଉଁ ଟଙ୍କା ଅଗ୍ରିମ ଆକାର ସେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନେଇଥିଲେ, ତାହା ମଧ୍ୟ ମାଲିକଙ୍କୁ ଫେରସ୍ତ କରିଦେବେ। ପ୍ରକୃତରେ ପଛର କାରଣ କ'ଣ? ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନି ପଣ୍ଡା। ରାନି ପଣ୍ଡା ଏକା ଲଢ଼ିବା ପାଇଁ ମଇଦାନକୁ ଆସିଥିଲେ, କ'ଣ ହେଲା? ଲଢ଼ିବା ପାଇଁ ଅସମର୍ଥ ହେଲେ ନା ତାଙ୍କ ପଛରେ ସେନା ସେନାନୀ ରହିଲେ ନାହିଁ? ଏମିତି କିଛି ବହୁ ପ୍ରଶ୍ନ ଆଜି ଉଙ୍କି ମାରୁଛି ଯାତ୍ରା ଦର୍ଶକ ମହଲରେ। ରାନି ପଣ୍ଡା ଯେତେବେଳେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ କରିବେ ବୋଲି ଘୋଷଣା କରିଥିଲେ, ତା ଦ୍ୱାରା ଯାତ୍ରା ଜଗତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ପ୍ରଯୋଜିତ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ଯେଉଁ ନାଟକଟିକୁ ରଚନା କରିଥିଲେ ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଇଥିଲେ ଯାତ୍ରା ଜଗତର ଲିଟିଲ ମାଷ୍ଟର ବିନୋଦ ରାଉତ। ରାନୀ ପଣ୍ଡାଙ୍କର ଜୀବନ କାହାଣୀକୁ ଆଧାର କରି ଏହି ନାଟକ ରଚନା କରାଯାଇଥିଲା ବୋଲି ପ୍ରଚାର ପ୍ରସାର କରାଯାଇଥିଲା, ଆଉ ଏଥିରେ ରାନୀ ପଣ୍ଡା ନିଜେ ମୁଖ୍ୟ ନାୟିକା ଭାବରେ ଅଭିନୟ କରିଥିଲେ। ଏହି ନାଟକ ଯେଉଁଦିନଠାରୁ ଯାତ୍ରା ମଇଦାନକୁ ଆସିଥିଲା, ତା ବହୁମାତ୍ରାରେ ଦର୍ଶକୀୟ ସମର୍ଥନ ଲାଭ କରିଥିଲା। ପ୍ରାୟ ପ୍ରତ୍ୟେକ ଯାତ୍ରା କ୍ୟାମ୍ପରେ ଏ ନାଟକଟିକୁ ଦର୍ଶକୀୟ ସମର୍ଥନ ଆଉ ବ୍ୟବସାୟିକ ସଫଳତା ବହୁ ମାତ୍ରାରେ ମିଳିଥିଲା, ଆଉ ବ୍ୟବସାୟିକ ସଫଳତାରେ ବହୁ ଆଗରେ ଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ରାନୀ ପଣ୍ଡା କ'ଣ ପାଇଁ ଯାତ୍ରା ଛାଡ଼ିଲେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ମଧ୍ୟରେ ରହିଅଛି। ରାନୀ ପଣ୍ଡାଙ୍କୁ କିଛି କାରଣ ନେଇ ଖଣ୍ଡଗିରି ଯେଉଁ କୁମ୍ଭମେଳା ଯାତ୍ରାରୁ ବ୍ୟାନ୍ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ତାଙ୍କ ଅନୁଷ୍ଠାନକୁ ପୁଣି ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ କେବଳ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗେଇଥିଲେ ବିଏମସି କମିଶନର। ଦେଖିବା ପାଇଁ ଗଲେ ରାନୀ ପଣ୍ଡା ନୃତ୍ୟ ପରିବେଷଣ କରୁନଥିଲେ, ସିଏ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଥିଲେ। ତେଣୁ ରାନୀ ପଣ୍ଡାଙ୍କର ଖଣ୍ଡଗିରି ଯିବା ନେଇ କୌଣସି ପ୍ରକାର ବାଧ୍ୟବାଧକତା ନଥିଲା। କିନ୍ତୁ ତା ପୂର୍ବରୁ, ତାର ବହୁ ପୂର୍ବରୁ, ଯେଉଁଟାକି ଆମର ବରୁଣେଶ୍ୱର ମେଳା ଚାଲିଥିଲା, ସେଇ ମେଳାରେ ମାତ୍ର 2 ରାତି ଯାତ୍ରା ପରିବେଷଣ ପରେ ରାନୀ ପଣ୍ଡା ଯାତ୍ରାରୁ ଅବ୍ୟାହତି ଘୋଷଣା କଲେ। ସେ କେବଳ ଷ୍ଟେଜ ପ୍ରୋଗ୍ରାମ କରିବେ ବୋଲି ଘୋଷଣା କରିଅଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ସେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଯାଇ ସେଲିବ୍ରିଟି ହିସାବରେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ, ବର୍ତ୍ତମାନ କେବଳ ସେଇ ପ୍ରୋଗ୍ରାମ କରିବେ ଆଉ ଯାତ୍ରାରେ ଅଭିନୟ କରିବେ ନାହିଁ। ଏ ବିଷୟରେ ରାନୀ ପଣ୍ଡା ନିର୍ଦ୍ଦିଷ୍ଟ ଭାବରେ କିଛି କହିନାହାନ୍ତି ଯେ କ'ଣ ପାଇଁ ସେ ଯାତ୍ରାରେ ଅଭିନୟ କରିବେ ନାହିଁ ବୋଲି, କେବଳ ଯେ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ କରିବି ନାହିଁ ବୋଲି ଘୋଷଣା କରିଛନ୍ତି। ହୁଏତ ଭବିଷ୍ୟତରେ ଆଉ କୌଣସି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିପାରନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି। ଯଦି ଭଲ ପାରିଶ୍ରମିକରେ ତାଙ୍କୁ ଆଉ କୌଣସି ଯାତ୍ରା ଅନୁଷ୍ଠାନ ଅଫର ଦେଇଥାଏ ଯେ ଆସ, ଆମ ଅନୁଷ୍ଠାନରେ ଅଭିନୟ କର, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ସେ ବିଷୟରେ ରାନି ପଣ୍ଡା କିମ୍ବା କୌଣସି ଯାତ୍ରା ଅନୁଷ୍ଠାନ ତରଫରୁ କୌଣସି ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ବିଗତ ଦିନରେ ନିଜେ ରାନି ପଣ୍ଡା ଗୋଟିଏ ନାଟ୍ୟ ସଂସ୍ଥା ଗଠନ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ କି ଯାତ୍ରା ନାଟ୍ୟ ମଣ୍ଡପ, ଯେଉଁଟାକି ରାନି ପଣ୍ଡା ନିଜେ ପ୍ରଯୋଜନା କରିବେ ବୋଲି କହିଥିଲେ, ତାହା ମଧ୍ୟ ଯାତ୍ରା ମଇଦାନକୁ ଆସିପାରି ନଥିଲା। ହୁଏତ ରାନି ପଣ୍ଡା ଆଗାମୀ ଯାତ୍ରା ବର୍ଷ ପାଇଁ ନିଜେ ପୁଣି ତାଙ୍କର ସେଇ ଯାତ୍ରା ଅନୁଷ୍ଠାନକୁ ଯାତ୍ରା ମଇଦାନକୁ ଆଣିପାରନ୍ତି। ଏମିତି ବହୁତ କିଛି ପ୍ରଶ୍ନ ବର୍ତ୍ତମାନ ଯାତ୍ରା ଦର୍ଶକ ମହଲରେ ଉଙ୍କି ମାରୁଛି। ସବୁଠାରୁ ଦୁଃଖ ଓ ପରିତାପର ବିଷୟ ହେଲା, ରାନି ପଣ୍ଡାଙ୍କ ଅଭିନୟ ଦେଖିବା ପାଇଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରାୟ ଚଳିତ ଯାତ୍ରା ବର୍ଷ, ଯେଉଁଟାକି 2023 ବର୍ଷ, ଯେଉଁଟାକି 22-23 ବର୍ଷରେ ପ୍ରାୟ ଯାତ୍ରା ବର୍ଷର ଶେଷ ସମୟ ପର୍ଯ୍ୟନ୍ତ ପ୍ରାୟ ସମସ୍ତ କ୍ୟାମ୍ପ ଅଗ୍ରିମ ଭାବରେ ବୁକିଂ ହୋଇଥିଲା। ଅଧା ବର୍ଷ ବର୍ତ୍ତମାନ ସୁଦ୍ଧା ସମାପ୍ତ ହୋଇଅଛି, ଯେଉଁଟାକି ମାନେ ଅଧା ବର୍ଷରେ ଅଧା ଦର୍ଶକ ବର୍ତ୍ତମାନ ସୁଦ୍ଧା ରାନି ପଣ୍ଡାଙ୍କର ଅଭିନୟ ଦେଖିପାରିଛନ୍ତି। କିନ୍ତୁ ଆଗାମୀ ଯେଉଁ 6 ମାସ ବାକି ରହିଛି ଯାତ୍ରା ପରିବେଷଣ ପାଇଁ, ଆଉ ଯାତ୍ରା ଦର୍ଶକମାନେ ରାନି ପଣ୍ଡାଙ୍କର ଅଭିନୟ ଦେଖିପାରିବେ ନାହିଁ କିମ୍ବା ସେ ଯେ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନି ପଣ୍ଡା ଆଉ ପ୍ରଦର୍ଶିତ ହୋଇପାରିବ ନାହିଁ। କାରଣ ସେ ନାଟକ ରାନି ପଣ୍ଡାଙ୍କ ନାମରେ ନାମିତ ହୋଇଥିଲା ଆଉ ରାନି ପଣ୍ଡାଙ୍କ ଜୀବନ କାହାଣୀକୁ ନେଇ ପରିବେଶିତ ହେଉଥିଲା। ହୁଏତ ଅଲଗା କାହାକୁ ନେଇ, କଳାକାରକୁ ନେଇ ସେ ନାଟକ ପରିବେଷଣ କଲେ ତାହା ହୁଏତ ସେତିକି ବ୍ୟବସାୟିକ ସଫଳତା ହାସଲ କରିନପାରେ କିମ୍ବା ଦର୍ଶକୀୟ ସମର୍ଥନ ମଧ୍ୟ ଲାଭ କରିନପାରେ। ଏମିତି ବହୁ ଅନୁଷ୍ଠାନ ଯେଉଁମାନେ କଳାକାରଙ୍କ ନାମରେ କିଛି ନାଟକ ପରିବେଷଣ କରିଥିଲେ, ସେଇ କଳାକାରମାନେ ସେ ଅନୁଷ୍ଠାନରୁ ବିଦାୟ ନେଲା ପରେ ସେ ନାଟକର ଯେଉଁଟାକି ମାନେ ଆପଣଙ୍କର ସମାଧିସ୍ଥ ହୋଇଯାଇଛି। ସେମିତି କିଛି ନାଟକ ଦେଖିବା ପାଇଁ ଗଲେ, ବାଘାଯତୀ ଲୋକନାଟ୍ୟର ସଞ୍ଜକୁ ଆସିବ ସଞ୍ଜୟ ଭୋଳ, ଯେଉଁ ନାଟକରେ ନିଜେ ଯାତ୍ରା ମହାବଳ ସଞ୍ଜୟ ଭୋଳ ମୁଖ୍ୟ ନାୟକ, ମୁଖ୍ୟ ଖଳନାୟକ ଭାବରେ ଅଭିନୟ କରୁଥିଲେ, ସିଏ ବାଘାଯତୀନରୁ ବିଦାୟ ନେଲା ପରେ ସେ ନାଟକ ସମାଧିସ୍ଥ ହୋଇଥିଲା। ସେହିପରି ସୁରେଶ ପଣ୍ଡା ବନ୍ଧା ପଡ଼ିଛି, ସୁରେଶ ପଣ୍ଡା ବନ୍ଧା ପଡ଼ିଛି ନାଟକ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦ୍ୱାରା ପରିବେଶିତ ହେଉଥିଲା। ସୁରେଶ ପଣ୍ଡା ତୁଳସୀ ଗଣନାଟ୍ୟରୁ ବିଦାୟ ନେବା ପରେ ସେ ନାଟକ ମଧ୍ୟ ସମାଧିସ୍ଥ ହୋଇଥିଲା। ଦୈତାରୀ ପଣ୍ଡା ବାହା ହେଉଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଉ ଏକ ଥିଲା ଚମକ ସୃଷ୍ଟିକାରୀ ନାଟକ, ସେ ନାଟକ ମଧ୍ୟ ଦୈତାରୀ ପଣ୍ଡା କୋଣାର୍କ ଗଣନାଟ୍ୟରୁ ବିଦାୟ ନେବା ପରେ ସେ ନାଟକ ମଧ୍ୟ ସମାଧିସ୍ଥ ହୋଇଥିଲା। ତେଣୁ ଯାତ୍ରା କଳାକାରମାନଙ୍କୁ ନେଇ ନାମକରଣ କରାଯାଉଥିବା ନାଟକ, ସେ ନାଟକ ସେ କଳାକାର ଆସିବା ପରେ ବା ସେ କଳାକାର ବିଦାୟ ନେବା ପରେ ସେ ନାଟକର ଆଉ କୌଣସି ଚାହିଦା ନଥାଏ ସେ ଯାତ୍ରା ଅନୁଷ୍ଠାନରେ। ସେଇଭଳି ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେବ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ। ବିନା ରାନୀ ପଣ୍ଡାରେ ଓଳାଶୁଣୀ ଗୁମ୍ଫା ମେଳାରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ନାଟକ ପରିବେଷଣ କରିଅଛି। ପ୍ରଥମ ଦିନ ସେଲିବ୍ରିଟି ହିସାବରେ ଯାତ୍ରା ସିନେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଣିଥିଲା ବେଳେ ପୁଣି ସେଇ ଯାତ୍ରା କ୍ୟାମ୍ପରେ ବର୍ତ୍ତମାନର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ନିଶା ମହାରଣାକୁ ମଧ୍ୟ ଗୋଟିଏ ଦିନ ଆଣି ନିଜର ଯାତ୍ରା ପରିବେଷଣ କରିଥିଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ନିଶା ମହାରଣା କେତେ ମାତ୍ରାରେ ଦର୍ଶକମାନଙ୍କୁ ପ୍ରଭାବିତ କଲେ ଆଉ ଦର୍ଶକ ଆଶା କରୁଛନ୍ତି ହୁଏତ ସେ ଆଗାମୀ ଦିନରେ ରାଣୀ ପଣ୍ଡାଙ୍କ ଜାଗା ନେଇପାରନ୍ତି। ରାଣୀ ପଣ୍ଡାଙ୍କ ଜାଗା ନେଇପାରନ୍ତି ଅର୍ଥାତ୍ ଯେ ରାଣୀ ପଣ୍ଡାଙ୍କ ଭଳି ସେଲିବ୍ରିଟି ହିସାବରେ ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇପାରନ୍ତି କିମ୍ବା ରାଣୀ ପଣ୍ଡାଙ୍କ ଭଳି କୌଣସି ଏକ ନିର୍ଦ୍ଦିଷ୍ଟ ଯାତ୍ରା ଅନୁଷ୍ଠାନରେ ନିଜ ନାମକରଣରେ ନାମିତ ନାଟକରେ ମଧ୍ୟ ଅଭିନୟ କରିପାରନ୍ତି। ସେ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ନିଶା ମହାରଣାଙ୍କ ପାଖରୁ କିମ୍ବା କୌଣସି ଯାତ୍ରା ଅନୁଷ୍ଠାନ ତରଫରୁ। ଖଣ୍ଡଗିରିକୁ ନିର୍ଦ୍ଦିଷ୍ଟ ଭାବରେ ରାନୀ ପଣ୍ଡାଙ୍କୁ ବ୍ୟାନ୍ କରାଯାଇ ନାହିଁ, କିନ୍ତୁ ଚଟଣି ବିଧାୟକ ସୁର ରାଉତରାୟ ରାନୀ ପଣ୍ଡାଙ୍କ ପାଇଁ ଓକିଲାତି କରି ବାହାରକୁ ବାହାରି ଆସିଛନ୍ତି, ସରକାରଙ୍କୁ ଭର୍ସନା କରିଛନ୍ତି, ବିଏମସି କମିଶନରକୁ ଭରସା କରିଛନ୍ତି ଯେ ରାଣୀ ଭଳି ଜଣେ ଉଦୀୟମାନ କଳାକାର ଅଭିନେତ୍ରୀକୁ କାହିଁକି ଖଣ୍ଡଗିରି ବ୍ୟାନ୍ କରାଯାଇଅଛି। ପ୍ରକୃତ ଦେଖିବା ପାଇଁ ଗଲେ ଯେଉଁ ବିଏମସି କମିଶନର ଯେଉଁ ପ୍ରେସ୍ ମିଟ୍ ଅର୍ଥାତ୍ ସ୍ପଷ୍ଟୀକରଣ ଦେଇଛନ୍ତି ନିକଟ ଅତୀତରେ ଆମର ଗଣମାଧ୍ୟମରେ, ସିଏ କଟକଣାକୁ ନେଇ ପୁରା ନିଜର ସ୍ପଷ୍ଟ ମତ ରଖିଛନ୍ତି।
ଯେ ଯେଉଁଭଳି ଭାବରେ ହକି ଟୁର୍ଣ୍ଣାମେଣ୍ଟରେ ଯେମିତି ସବୁ କିଛି ଖୋଲାଖୋଲି ଚାଲିଛି, ସେମିତି କିଛି ସବୁ କିଛି ଖଣ୍ଡଗିରି ମେଳାରେ ହେବ। କେବଳ ଅଶ୍ଳୀଳ ନୃତ୍ୟ ଉପରେ ରୋକ ଲଗେଇଛି ବିଏମସି, ଯେଉଁଟାକି ଅଶ୍ଳୀଳ ନୃତ୍ୟ କୌଣସି ଯାତ୍ରା ଅନୁଷ୍ଠାନ ପରିବେଷଣ କରିପାରିବେ ନାହିଁ। ତେଣୁ ଏ ଦିଗରେ ଯାତ୍ରା ଅନୁଷ୍ଠାନ ମାନେ କେତେ ମାତ୍ରାରେ ପ୍ରଭାବିତ ହେବେ ଆଉ କେତେ ମାତ୍ରାରେ ଏହାକୁ ପାଳନ କରିବେ, ତାହା ହୁଏତ ଆଗାମୀ ସମୟ କହିବ। 30 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ଯାତ୍ରା ମହାସମର, ଯେଉଁଟାକି 10 ଗୋଟି ଯାତ୍ରା ପେଣ୍ଡାଲରେ 11 ଗୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବେ। ସମୟ କହିବ କିଏ ଅଶ୍ଳୀଳତା ଠାରୁ ଦୂରରେ ରହିଛି କିମ୍ବା ଅଶ୍ଳୀଳତାକୁ ଆପଣେଇ ନେଇଛି। ତେଣୁ ବର୍ତ୍ତମାନ ଏ ଯେଉଁ ରାନୀ ପଣ୍ଡାଙ୍କ ବିଷୟରେ ଆମେ ଅବତାରଣା କଲୁ, ଏ ବିଷୟରେ ଆପଣମାନଙ୍କର ସ୍ପଷ୍ଟ ମତ କ'ଣ ରହିବ? ଯାତ୍ରା ଦର୍ଶକମାନେ କେତେ ମାତ୍ରାରେ ରାନୀ ପଣ୍ଡାକୁ ପୁଣି ତାଙ୍କର ଅଭିନୟ ଦେଖିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ନିଜର ମତାମତ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ରାନୀ ପଣ୍ଡାଙ୍କର ଅଭିନୟ କେତେ ମାତ୍ରାରେ ଦର୍ଶକମାନଙ୍କୁ ପ୍ରଭାବିତ କରିଛି, କେତେ ଭଲ ଲାଗିଛି ତାଙ୍କର ଅଭିନୟ, ତାଙ୍କର ବ୍ୟକ୍ତିତ୍ୱ, ସେ ବିଷୟରେ ମଧ୍ୟ ନିଜର ମତାମତ ଉପସ୍ଥାପନ କରିବେ। ଆମେ ଆଶା କରୁଛୁ ଆଜିର ଏ ଆଲୋଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏ ବିଷୟରେ କ'ଣ ତର୍ଜମା କରାଯାଇପାରେ, ସମୀକ୍ଷା କରାଯାଇପାରେ, ସେ ବିଷୟରେ ମଧ୍ୟ ଆପଣମାନେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ମୁଁ ବ୍ୟକ୍ତିଗତ ଭାବେ ମୋ ତରଫରୁ ନିବେଦନ କରୁଅଛି। ଏ ହେଲା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ରାନୀ ପଣ୍ଡାଙ୍କ ବିଷୟରେ କିଛିଟା ସମ୍ୟକ ସୂଚନା, ଆଲୋଚନା ଆଉ ସମୀକ୍ଷା। ଏ ବିଷୟରେ ଆପଣଙ୍କର ମତାମତ ପାଇଁ ଆମେ ଅପେକ୍ଷା ରହିଲୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।